ପରିବେଶକୁ ସୁରକ୍ଷିତ ରଖିବାକୁ ସବୁଠି ଇକୋ ଫ୍ରେଣ୍ଡଲି ଗଣେଶ ମୂର୍ତ୍ତି ପୂଜା ପାଉଛନ୍ତି। ପ୍ରକୃତରେ ଇକୋ ଫ୍ରେଣ୍ଡଲି ଶବ୍ଦକୁ ଯଥାର୍ଥ କରି ଦେଖାଇଛନ୍ତି ଭୁବନେଶ୍ୱରର ଓ୍ବିନର୍ସ ଆସୋସିଏସନ ପୂଜା ମଣ୍ଡପ। ମୂର୍ତ୍ତି ବିସର୍ଜନ ପରେ ସେ ମାଟି ନଡ଼ାରେ ଚାଷ କରୁଛନ୍ତି। ଠାକୁର ପିନ୍ଧୁଥିବା ଲୁଗାକୁ ଉତ୍ତରୀୟ ଭାବେ ଅତିଥିମାନଙ୍କୁ ପ୍ରଦାନ କରାଯାଏ। ପୂଜା କମିଟିର ଏଭଳି ନିଆରା ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି।
ଗଜ_ରଥରେ_ବିରାଜିଛନ୍ତି ଗଜାନନ। ଇଏ ହେଉଛି ଭୁବନେଶ୍ୱର ସହିଦନଗର ଓ୍ବିନର୍ସ ଆସୋସିଏସନ ପୂଜା ମଣ୍ଡପର ଦୃଶ୍ୟ, ଯେଉଁଠି ପୂଜା ପାଉଛନ୍ତି 45 ଫୁଟର ପରିବେଶ ଅନୁକୂଳ ଗଣେଶ ମୂର୍ତ୍ତି। ଏହି ମଣ୍ଡପର ବିଶେଷତ୍ୱ ହେଲା, ବଡ଼ ମୂର୍ତ୍ତି ନେଇ ବାହାରେ ବିସର୍ଜନ କରିବା ସମ୍ଭବ ନୁହେଁ, ତେଣୁ ଏଠାରେ ହିଁ ମୂର୍ତ୍ତିକୁ ବିସର୍ଜନ କରାଯାଏ। ଆଉ ସେହି ମାଟି ନଡ଼ାକୁ ପୁନର୍ବ୍ୟବହାର କରାଯାଉଛି। ସେହି ମାଟିରେ ଗଛ ଲଗାଇ ପରବର୍ଷ ଅତିଥିମାନଙ୍କୁ ବଣ୍ଟାଯାଉଛି। ନଡ଼ାରେ ଛତୁ ଚାଷ କରିବା ସହ ବାକି ସାମଗ୍ରୀକୁ କମ୍ପୋଷ୍ଟ କରି ଜୈବିକ ସାର ଭାବେ ବ୍ୟବହାର କରାଯାଇଥାଏ।
ବଡ଼ ଗଣେଶ କରିବା ଦ୍ୱାରା ଆମର ମୂର୍ତ୍ତି ଆମର ରାସ୍ତାରେ ଇଲେକ୍ଟ୍ରି ଆଉ ଇଏ ପାଇଁ ନେବା ପାଇଁ ସୁବିଧା ହେଇନଥିଲା। ତେଣୁ ଆମେ ଏଇଠାରେ ହିଁ ଗଣେଶଙ୍କୁ ପାଣି ମାରି ବିସର୍ଜନ କରିଥିଲୁ। ପାଣି ମାରି ବିସର୍ଜନ କରିବା ଦ୍ୱାରା ଆମର ସେଠୁ ଯେଉଁ ମୂର୍ତ୍ତିରୁ, ବିରାଟ ବଡ଼ ମୂର୍ତ୍ତିରୁ ଯେଉଁ ନଡ଼ା ଆଉ ଗଣେଶଙ୍କ ବସ୍ତ୍ର ଆଉ ବାଉଁଶ ଯାହା ସବୁ ବି ବାହାରିଲା, ତାକୁ ଆମେ ଚିନ୍ତା କଲୁ ଆମେ ତାକୁ କେମିତି ପାଣିରେ ନ ପକେଇକି ଆମେ ତାକୁ ପୁନର୍ ରିସାଇକ୍ଲିଂ କରିବା ପାଇଁ।
ଗଣେଶଙ୍କ ପୂଜା ହେଲା ବେଳକୁ ସେଥିରୁ ଆମର କ'ଣ ବାହାରୁଛି? ନଡ଼ା ବାହାରୁଛି, ମାଟି ବାହାରୁଛି, ସୂତା ବାହାରୁଛି, ବାଣୀ ବାହାରୁଛି, ଏସବୁ ପ୍ରକାର ଜିନିଷ ବାହାରୁଛି। ଇଏ ଯେଉଁ ଜିନିଷ, ଇଏ ଭଳିଆ ଜିନିଷ ମିଳିବନି, କାରଣ ତା ଭିତରେ ମନ୍ତ୍ର ଶକ୍ତିଟା ପଶିଛି। ଯେତେବେଳେ ପୂଜା କରାଯାଇଛି ସେ ପାଣି, ଆମେ ବି ଏଠି ଠାକୁର ପାଣି ସବୁ କରୁଛୁ, ସେଇଟା ହେଉଛି ମନ୍ତ୍ର ଦ୍ୱାରା ପବିତ୍ର ଏନର୍ଗାଇଜ୍ ସାଉଣ୍ଡ ଏନର୍ଜିରେ। ତେଣୁ ଯେତେବେଳେ ଏଠି ହେଲା, ଆଚ୍ଛା ଏତେ ବଡ଼ ତ କରାଯାଇପାରିବନି, ଏଇଠି ତାକୁ କ'ଣ କରାଯାଉଛି? ବିସର୍ଜନ କରାଯାଉଛି। ତେଣୁ ଆମକୁ ମାଟି ମିଳିଯାଉଛି।
ଭଗବାନ ପିନ୍ଧୁଥିବା ବସ୍ତ୍ରକୁ ଉତ୍ତରୀୟ ଭାବେ ଅତିଥିମାନଙ୍କୁ ପ୍ରଦାନ କରାଯାଏ। ଗତ 2014 ମସିହାରୁ ପୂଜା କମିଟି ପକ୍ଷରୁ ଏଭଳି ପ୍ରୟାସ କରାଯାଉଛି। ପୂଜା କମିଟିର ଏହି ପଦକ୍ଷେପ ପାଇଁ ଏକ ଅବ୍ୟବହୃତ ସ୍ଥାନ ଅମୃତ ବାଟିକାରେ ପରିଣତ ହୋଇପାରିଛି, ଯେଉଁଠି ଜୈବିକ ସାର ବ୍ୟବହାର କରି ଚାଷ କରାଯାଉଛି। ପୂଜା କମିଟିର ଏଭଳି ନିଆରା ଉଦ୍ୟମକୁ ଖୁବ୍ ପ୍ରଶଂସା କରିଛନ୍ତି ଶ୍ରଦ୍ଧାଳୁମାନେ।
ଓଡ଼ିଶା ସାରା, ଭାରତ ସାରା ସମସ୍ତେ ଏଇଭଳିଆ ଜିନିଷ କରନ୍ତୁ। ଗଣେଶଙ୍କୁ, ଗଣେଶ ମହା ମାନେ ବିଘ୍ନ ବିନାଶକ, ତାଙ୍କୁ ପୂଜା କରିବା ଆଉ ତାଙ୍କର ଜିନିଷକୁ ଆମେ ବ୍ୟବହାର କରିବା, ଫୋପାଡ଼ି ଦେବାନି। ଫୋପାଡ଼ି ଦେଲେ ତ ସେ ସରିଗଲେ। ତ ଏଇ ଜିନିଷରେ ଏଇ ବାର୍ତ୍ତାଟା ମୋତେ ବହୁତ ଭଲ ଲାଗୁଛି। ଆମର 9 ନମ୍ବରରେ ବି ଆମର ଯେଉଁ ଗଣେଶ, ଏଥରକ ଆମ ପିଲାମାନେ ବି ଗଣେଶ ପୂଜା କରୁଛନ୍ତି। ସେ 35 ଫୁଟ ଏଇଠୁ ଦେଖିକି ପ୍ରେରିତ ହୋଇକି ଏଥର 35 ଫୁଟର କରିଛନ୍ତି। ମୁଁ ତାଙ୍କୁ କହିଛି, ଏଇ ମାଟି ଆମର ଯେଉଁଦିନ ବିସର୍ଜନ ହେବ, ସେ ବିସର୍ଜନ ମାଟି ଆମ ପାର୍କରେ ଲଗେଇ ଗଛ ଲଗେଇବା ସବୁ ପିଲାମାନଙ୍କ ଦ୍ୱାରା। ସେଇଟା ଗୋଟେ ମେସେଜ ସମସ୍ତଙ୍କ ପାଖକୁ ଭଲ ଯିବ।
ଚଳିତ ବର୍ଷ ଇକୋ ଫ୍ରେଣ୍ଡଲି କନସେପ୍ଟ ବହୁତ ଚାଲିଛି। ତେବେ ଏ କନସେପ୍ଟକୁ ଯଥାର୍ଥତା କରି ଦେଖେଇଛନ୍ତି ଓ୍ବିନର୍ସ ଆସୋସିଏସନ, ଯେଉଁଠାରେ ଆମେ ଦେଖିବାକୁ ପାଇଛୁ ଯେ ଗଣେଶଙ୍କର ଅଙ୍ଗଲାଗି ବସ୍ତ୍ର କୁହନ୍ତୁ କିମ୍ବା ତାଙ୍କ ଦେହରୁ ବାହାରୁଥିବା ମାଟି ଏବଂ ତାଙ୍କ ଦେହର ଛାଞ୍ଚ ସବୁକୁ ଏଠାରେ ବ୍ୟବହାର କରାଯାଇ ପ୍ରକୃତରେ ଇକୋ ଫ୍ରେଣ୍ଡଲି କନସେପ୍ଟର ଯଥାର୍ଥତା ଦର୍ଶାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ଶିଲା ପଟ୍ଟନାୟକ, ନ୍ୟୁଜ୍ 7।